ଟ୍ରମ୍ପଙ୍କ ନିଷ୍ପତ୍ତି ଦେଖିଲେ ଏବେ ଦେଖେଇବି ଏକ ବେଲଗାମ ବାଘକୁ, ଯୋଉ ବାଘ ମଧ୍ୟପ୍ରଦେଶରୁ ଓଡ଼ିଶା ଆସିଛି। ଦୁଇଟି ବାଘ ଛୁଆକୁ ମାରି ଖାଇଥିବା ପୁରୁଷ ମହାବଳକୁ ଓଡ଼ିଶା ପଠାଇ ଚିନ୍ତାମୁକ୍ତ ହୋଇଛନ୍ତି ମଧ୍ୟପ୍ରଦେଶ ମଣ୍ଡଲାସ୍ଥିତ କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପର କର୍ତ୍ତୃପକ୍ଷ। ବିଭିନ୍ନ ପର୍ଯ୍ୟାୟରେ ମଧ୍ୟପ୍ରଦେଶରୁ 6ଟି ବାଘ ଆସିଥାନ୍ତା। କାହ୍ନା ପ୍ରକଳ୍ପରେ ଗୋଟିଏ ପୁରୁଷ ମହାବଳ ଅଧିକ ହିଂସ୍ର ହେଉଥିବାରୁ ପ୍ରାଥମିକ ପର୍ଯ୍ୟାୟରେ ତାକୁ ସାତକୋଶିଆ ଅଭୟାରଣ୍ୟ ପଠାଇ ଦିଆଯାଇଥିବା କହିଛନ୍ତି କାହ୍ନା ପ୍ରକଳ୍ପର ମୁଖ୍ୟ ବନ ସଂରକ୍ଷକ। ସ୍ୱତନ୍ତ୍ର ଗାଡ଼ି ଜରିଆରେ ବାଘକୁ ସଡ଼କ ପଥରେ ଅଣାଯାଇଛି, ସାତକୋଶିଆରେ ଛଡ଼ାଯାଇଛି ମଧ୍ୟ। ଦେଖନ୍ତୁ କିଭଳି ଆସିଛି ବାଘ। ମଧ୍ୟପ୍ରଦେଶରେ କମିଲା, ଓଡ଼ିଶାରେ ବଢ଼ିଲା। ତଥାପି ମଧ୍ୟପ୍ରଦେଶ ଖୁସି ଆଉ ଓଡ଼ିଶା ବି, କାରଣ ମଧ୍ୟପ୍ରଦେଶରୁ ଅଣାଯାଇଥିବା ମହାବଳ ଅଧିକ ହିଂସ୍ର। ଏମିତିକି ସେଠାକାର ଅଭୟାରଣ୍ୟ ଭିତରେ ସେ ଦୁଇଟି ବାଘ ଛୁଆଙ୍କୁ ମାରି ଖାଇବା ସହିତ କେତେକ ବାଘଙ୍କୁ ଆକ୍ରମଣ କରି ଖଣ୍ଡିଆ ଖାବରା କରିଥିଲା। ଗୁରୁବାର ମଣ୍ଡଲା କାହ୍ନା ବ୍ୟାଘ୍ର ସଂରକ୍ଷଣ ପ୍ରକଳ୍ପରୁ ସେହି ପୁରୁଷ ବାଘକୁ ସଡ଼କ ପଥରେ ଆଣି ଛଡ଼ାଯାଇଛି ଅନୁଗୁଳର ସାତକୋଶିଆ ଅଭୟାରଣ୍ୟରେ। କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଧିକାରୀ କହିଛନ୍ତି, ଓଡ଼ିଶା ପଠାଯାଇଥିବା ମହାବଳ ବାଘର ନାଁ MV2। ସେ ଏତେ ହିଂସ୍ର ଯେ ତାକୁ ନେଇ ପ୍ରକଳ୍ପ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ପ୍ରଥମେ ବାଘକୁ ଟ୍ରାଙ୍କୁଲାଇଜର ଦେଇ ଅଚେତ କରିବା ପରେ ସ୍ୱତନ୍ତ୍ର ଗାଡ଼ି ଯୋଗେ ଓଡ଼ିଶା ପଠାଯାଇଛି।
ये ट्रांजिएंट मेल था। इसके अलावा कुछ इसके कॉन्फ्लिक्ट्स भी वहाँ हो रहे थे। इसने अभी रिसेंटली T31 के दो बच्चों को भी मार दिया था। फिर T31 और दूसरे टाइगर्स के साथ भी इसके कुछ झड़प हुई। तो ऐसे में संभावना ये थी या तो ये टाइगर या दूसरों के लिए खतरा था, तो इसलिए निर्णय लिया गया कि इस टाइगर को हम उड़ीसा भेज दें।
କାହ୍ନା ବ୍ୟାଘ୍ର ପ୍ରକଳ୍ପ ଅଧିକାରୀଙ୍କ ସୂଚନା ଅନୁସାରେ ସାତକୋଶିଆ ଯାଇଥିବା ମହାବଳର ଗତିବିଧିକୁ ଅନୁଧ୍ୟାନ କରାଯିବ। ସେଠାରେ ଯଦି ମହାବଳ ଠିକ୍ ଭାବରେ ବିଚରଣ କଲା, ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଅଧିକ ବାଘ ପଠାଯିବ। ଓଡ଼ିଶାକୁ ମିଳିଲା ବେଲଗାମ ବାଘ, ତଥାପି ଖୁସି ହୋଇଛନ୍ତି ରାଜ୍ୟ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ, କାରଣ ଏହାଦ୍ୱାରା ରାଜ୍ୟରେ ବାଘ ସଂଖ୍ୟା ବଢ଼ିବ ବୋଲି ସେ କହିଛନ୍ତି।
पहले ये जो बाघ अभी वो ले गए हैं उसको वहाँ पे वो रिलीज़ करेंगे और उसकी मॉनिटरिंग अभी वो करके वो देखेंगे कि कहीं किसी तरह की कोई समस्या या कुछ ऐसा तो नहीं है, और फिर वो जो अनुभव उनका रहेगा उसके बाद वो फिर बाकी बाघ उनको कैसे ले जाने इसके बारे में वो निर्णय लेंगे।
तो we are hopeful कि डेफिनेटली हमारा जो नंबर था 40, जो कि NTCA भी उसको कम बता रहे थे, वो बोलते थे थोड़ा आपका शायद 32 के आसपास होगा, तो मुझे लगता है कि शायद 40 से भी ज़्यादा हमारा होना चाहिए।
ସାତକୋଶିଆରେ ଅଧିକ ବାଘଙ୍କୁ ରଖାଯିବା ନେଇ ଅଭୟାରଣ୍ୟ କର୍ତ୍ତୃପକ୍ଷ ବ୍ୟବସ୍ଥା କରିଛନ୍ତି। ସେଥିପାଇଁ ସ୍ୱତନ୍ତ୍ର ଏନକ୍ଲୋଜର ତ କରାଯାଇଛି, ସ୍ୱାଧୀନ ବିଚରଣ ପାଇଁ ଆଖପାଖ ଅଞ୍ଚଳରୁ ଜନବସତି ମଧ୍ୟ ହଟାଯାଇଛି। ତଥାପି ବାଘର ଭୟ ରହିଛି ଅଭୟାରଣ୍ୟ ଆଖପାଖ ବନବାସୀଙ୍କୁ। ଲୋକେ ବିରୋଧ କରିବା ଆଶଙ୍କାରେ ମହାବଳ ଆସୁଥିବା ଗାଡ଼ିର ରୁଟ୍ ଶେଷ ମୁହୂର୍ତ୍ତରେ ବଦଳାଇ ଦିଆଯାଇଥିଲା। ଅନୁଗୁଳରୁ ଭିକାରୀ ମହାନ୍ତି ଓ ଭୁବନେଶ୍ୱରରୁ ମନୋଜ ଜେନାଙ୍କ ସହ ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।